ଅଯୋଧ୍ୟାର ରାଜା ଦଶରଥଙ୍କର ଆବିର୍ଭାବ।
ଏହି ସେହି ପୁଣ୍ୟତୟା ପବିତ୍ର ସରଜୁ ବହୁ ଥିଲା ନିତ୍ୟ ଯେ କଳ କଲ୍ଲୋଳୀ ରୂପେ ଫୁଟିଥିଲା ଯାର ପାଦ ପଲ୍ଲତରେ ସୁବର୍ଣ୍ଣର ଚମ୍ପକ, ଫାଟି ଯାଉଥିଲା କେତେ ଦ୍ରୁତ ଦ୍ରୁତ ଝରା ଫୁଲମାନ ଏହି ଜଳଦେବ ନିରଞ୍ଜନଙ୍କ ପାଇଁ। କିନ୍ତୁ ଆଜି ଏ କଣ? ବର୍ଷା ବିନା ନୀଳବର୍ଣ୍ଣ ପାଦତା ଝରଣା ଶୁଷ୍କ ଆଜି ମରୁ ନଦୀ ଭଳି, ଗଛେ ନାହିଁ ପତ୍ର ଫୁଲ, ନାହିଁ ନାହିଁ ଉଡ଼ି ବିହଙ୍ଗିକା, ଆଉ ପ୍ରକୃତିରେ ସଙ୍ଗୀତ। ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ବିଭନ୍ନ। କାହା ପାଇଁ, କାହା ବିଷବେ?
ଗଛ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି। ପତର ଯାଇଛି ଝଡ଼ି। ଗଛ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ବିହଙ୍ଗିକା ସଙ୍ଗୀତ ଲଗାଇ, ବିହଙ୍ଗିକା ସଙ୍ଗୀତ ଲଗାଇ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ ଅଭିଶାପ ଛଳେ। ଗାଇ ଗାଇ କରୁଣା ମୂର୍ଚ୍ଛନା ନିରାଶ ଭରାରେ ଆଜି ସୁରଣ୍ୟ ସରଣୀ। ଦୁର୍ଭିକ୍ଷ କରାଳ ଛାୟାରେ ଘାସି ଦେବ ଅଯୋଧ୍ୟାର ପ୍ରଜା। ସତେ କି ଛାଡ଼ିଗଲା ଲକ୍ଷ୍ମୀ ଏ ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭয়ে। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭয়ে। ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ ରାହୁ କେତୁ ଦଶା, ଗ୍ରାସିଛି ରେ ଦୁର୍ବସାଏ, ଗ୍ରାସିଛି ରେ ଦୁର୍ବସାଏ, ଗ୍ରାସିଛି ରେ ଦୁର୍ବସାଏ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା ତେବେ କଣ ଏ ମହାପାପୀ ଦଶରଥ ଠାରୁ ବିଶେଷ ହୋଇଯିବ? ରଘୁ, ଅଜ, ନୌରସ୍ୟ, ଆମ୍ବରୀଶ, ସାଗର, ମାନ୍ଧାତା, ଭାଗୀରଥୀଙ୍କ ଭଳି ଏ ଦଶରଥ ଅଯୋଧ୍ୟା ପାଇଁ ତା ଜୀବନ ଉତ୍ସର୍ଗ କରିପାରିବ ନାହିଁ।
ରଘୁ ମାନ୍ଧାତା ଅଜ ଅମ୍ବରୀଶ ନହୁଷ ସାଗର ସମ। ରଘୁ ମାନ୍ଧାତା ଅଜ ନହୁଷ ସାଗର ସମ। ଭାଗୀରଥି ଭଳି ଉଛକ ଜୀବନ, ଭାଗୀରଥି ଭଳି ଉଛକ ଜୀବନ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ।
ହଁ, ମୋ ଜୀବନ ମୁଁ ପ୍ରଜାଗଣଙ୍କ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବି, କିନ୍ତୁ କିଏ କହିବ ମୋ ରାଜ୍ୟରେ ଏ ଉତ୍ପୀଡ଼ନ? ପ୍ରଣାମ ଗୁରୁଦେବ।
କଲ୍ୟାଣ ବତ୍ସ, ଆୟୁଷ୍ମାନ ଭବ।
କୁହନ୍ତୁ ଗୁରୁଦେବ, ଏ ମହାପାପୀ ଦଶରଥ ଠାରୁ ନିଶେଷ ହବ ଏଇ ଅଯୋଧ୍ୟା, ଲିଭିଯିବ ନାମ ତାର ଧରତ୍ରୀ ବକ୍ଷରୁ।
ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନି ଦଶା ତୁମର। ଜନ୍ମକାଳେ ଶନି ଦଶା ଭୋଗୁଥିଲ ତୁମେ, ତେଣୁ ରାଜ୍ୟରେ ଅନାବୃଷ୍ଟି ଅକାଳ ମରଣ ହୋଇବ ନିଶ୍ଚିତ।
ତେବେ କିପରି ହୋଇବ ୟାର ପ୍ରତିକାର?
ଶାନ୍ତ ହେବ ନାହିଁ ରାଜା, ଶାନ୍ତ ହେବ ନାହିଁ, ନିଶ୍ଚୟ ଅଯୋଧ୍ୟା ହୋଇବ ଛାରଖାର।
ସତେ! ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ଭରି ଗର୍ଜନ କରି ଉଠିବ ଦୁଷ୍ଟ ଶନିର ଦମନ ନିମନ୍ତେ।
ହଁ, ତୁମକୁ ଶନି ବଡ଼ ଆକ୍ରମଣ କରିବ ରାଜା, ହଁ, ତୁମକୁ ଶନି ବଡ଼ ଆକ୍ରମଣ କରିବ।
ହଁ, ଦିନେ ତ ପୁରୋହିତକୁ ପରାସ୍ତ କରି ତାଙ୍କରି ଘୋଡ଼ା ଫେରେଇ ଆଣିଥିଲେ। ଅଛି ଅଛି ମୋର ଏଇ ଶାନ୍ତ ଭେଦୀ ବାଣ, ପ୍ରୟୋଗ କରି ବାନ୍ଧି ଆଣିବି ନିଶ୍ଚୟ ପାପିଷ୍ଠ ଶନିକୁ। ହଁ, ବାନ୍ଧି ଆଣିବି ନିଶ୍ଚୟ ପାପିଷ୍ଠ ଶନିକୁ।
ଦେଖାଯାଉ, ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନ ମଧ୍ୟ ରକ୍ଷା ନାହିଁ। ଏ ଅଯୋଧ୍ୟା ରକ୍ଷା ହେଉଛି କିପରି?